ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 130ତମ ମନ୍ କି ବାତରେ ଦେଶବାସୀକୁ କଲେ ସମ୍ବୋଧନ। କହିଲେ, ମତଦାତା ହିଁ ଗଣତନ୍ତ୍ରର ଆତ୍ମା। ପରି ମନ୍ କି ବାତ କାର୍ଯ୍ୟକ୍ରମରେ 18 ବର୍ଷର ଯୁବକ ଯୁବତୀ ଭୋଟରମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଆଗେଇବାରେ ଯୁବ ଭୋଟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଏଆଇ ସ୍କୁଲ। ଏପଟେ ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ, ଯାହାଦ୍ୱାରା ଏଆଇ ସ୍କୁଲରେ ଏଆଇ ଟିଚର ପାଠ ପଢ଼ାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମିଜୋରାମ ଗସ୍ତରେ ଯିବେ। ମିଜୋରାମରେ 7,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ମହିଳାମାନଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ରାହୁଲ ଗାନ୍ଧୀ। କହିଲେ, ତୁମେ ସ୍ୱର ଉଠାଅ, ବଳ ମୁଁ ଯୋଗାଇବି। ଲୋକସଭାରୁ ଦିଲ୍ଲୀବାସୀଙ୍କୁ ଏଭଳି ବାର୍ତ୍ତା ଦେଲେ ରାହୁଲ ଗାନ୍ଧୀ। କାରଣ ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କର ଜୀବନ ଯାଉଛି, ଲୋକମାନେ ହେଉଛନ୍ତି ହନ୍ତସନ୍ତ। ମୋଦି ସରକାର ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ କୌଣସି ନିଷ୍ପତ୍ତି ନେଇନଥିବାରୁ ଏଭଳି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷିଆ। ସାମରିକ ବଳ ଯୋଗାଇବା ପାଇଁ ଆମେରିକାକୁ ସହାୟତା ମାଗିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ନଚେତ୍ ରୁଷ ୟୁକ୍ରେନକୁ ଛାରଖାର କରିଦେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କହିଲେ, ଏଠି ଚାଲିବନି ହିନ୍ଦୀ ଭାଷା। ପରବର୍ତ୍ତୀ ଖବର, ଅଭିଷେକ ଶର୍ମା, ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। 3-0ରେ ଭାରତର ଆଗୁଆ ସିରିଜ ବିଜୟୀ, ପରାସ୍ତ ହେଲା ନ୍ୟୁଜିଲାଣ୍ଡ ଦଳ। ସେପଟେ ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 20 ଓଭରରେ 9 ୱିକେଟ ହରାଇ 153 ରନ୍ କରିଥିଲା। ଏହାରି ଜବାବରେ ଭାରତୀୟ ଦଳ 10 ଓଭରରେ 2 ୱିକେଟ ହରାଇ 155 ରନ୍ କରି ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଖବର, 2026ର ପ୍ରଥମ ମନ୍ କି ବାତରେ ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରି ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଲଟିଛି। ଭାରତର ଜିଡିପି ବୃଦ୍ଧି ପାଇଛି। ସେମି କଣ୍ଡକ୍ଟରରେ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁଛି। ଆଗାମୀ ଦିନରେ ଏନଡିଏ ସରକାର ହିଁ ଦେଶର ବିକାଶ କରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆଜି ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 43 କୋଟି ଟଙ୍କା ବ୍ୟୟରେ ଘଣ୍ଟପଡ଼ା ରେଳ ଓଭରବ୍ରିଜର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଦ୍ୱାରା ତାଳଚେର ସହର ଓ ଅନୁଗୁଳ ସହରରେ ଟ୍ରାଫିକ ସମସ୍ୟାର ସମାଧାନ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିବାର ନାଁ ନେଉନାହିଁ ସୁନା ଦର, ପୁଣି ବଢ଼ିଲା ସୁନା ମୂଲ୍ୟ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,60,300 ଟଙ୍କା ପାର କରିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,910 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପୀୟ ସଂଘ ସହ କରିବେ ବାଣିଜ୍ୟିକ ଚୁକ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ଲାଗିବ ବଡ଼ ଝଟକା, ଯାହାଦ୍ୱାରା ଆଗାମୀ ଦିନରେ ଆମେରିକା ବଦଳରେ ୟୁରୋପୀୟ ଦେଶକୁ ସମସ୍ତ ସାମଗ୍ରୀ ଶସ୍ତାରେ ରପ୍ତାନୀ କରାଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମେଳାରେ ମୁତୟନ ହେବେ 10 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାକୁ ନେଇ ସୂଚନା ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆଜି ଶତ୍ରୁ ଦେଶ ଦେଖିବ ଭାରତର ଶକ୍ତି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆଜି ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,55,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ବଦଳରେ ଅଧିକାଂଶ ହିତାଧିକାରୀଙ୍କୁ କେବଳ 5000 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଯେଉଁମାନେ ପୂର୍ବରୁ ଦୁଇଟି କିସ୍ତିରେ ଟଙ୍କା ପାଇବା ପାଇଁ ଥିଲେ, ସେମାନଙ୍କୁ କେବଳ ଗୋଟିଏ କିସ୍ତି ଟଙ୍କା ମିଳିଛି। ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଅର୍ଥାତ୍ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମାର୍ଚ୍ଚ 8ରେ ମିଳିବ। ତାହା ପୂର୍ବରୁ ପୁଣି ଥରେ ପାଖାପାଖି 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପୁଣି ଥରେ 5000 ପ୍ରଦାନ କରାଯିବ। କାରଣ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ଗୋଟିଏ କିସ୍ତି ଟଙ୍କା ପାଇଥିଲେ, ଦୁଇଟି କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ 10,000 ମିଳିବ। କିନ୍ତୁ ସେମାନଙ୍କୁ 5000 ମିଳିଥିବାରୁ ସେମାନଙ୍କୁ ପୁଣି ଥରେ ଆଉ 5000 ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ପ୍ରତି ଖବର, ଓଡ଼ିଶାରେ କମିଲା ପାରଦ, କମିଲା ଶୀତ, ବଢ଼ିଲା ରାତିର ତାପମାତ୍ରା। ସେଭଳି ଅନୁଗୁଳ, ବରଗଡ଼ ଜିଲ୍ଲାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। ଅନ୍ୟପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବନି। କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ମିଛର ପର୍ଦ୍ଦାଫାଶ କରିଥିବା କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ସମ୍ମାନିତ କରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ସେମାନେ ହେଲେ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତକୁ ଧନ୍ୟବାଦ ଜଣାଇଲା ଇରାନ। ଆମେରିକା ବିରୋଧ ସତ୍ତ୍ୱେ ଇରାନକୁ ସମର୍ଥନ କରି ଭାଇଚାରା ବଜାଇ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଇରାନ ସରକାର। ପରବର୍ତ୍ତୀ ଖବର, ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥ ବ୍ୟବସ୍ଥା ଆଡ଼କୁ ବଢ଼ୁଛି ଭାରତ। କିନ୍ତୁ ମୁଣ୍ଡ ପିଛା ଆୟରେ ଭାରତ ଜାପାନ ଠାରୁ ଏବେ ବି ପଛରେ ରହିଛି। ସେଭଳି ଭାରତରେ ବର୍ତ୍ତମାନ ଲୋକଙ୍କ ମୁଣ୍ଡ ପିଛା ଆୟ ପ୍ରାୟ $2818 ରହିଛି, ଯେତେବେଳେ ଚାଇନାରେ 13,300 ଡଲାରରୁ ଅଧିକ ରହିଛି। ଜାପାନ ଲୋକଙ୍କ ମୁଣ୍ଡ ପିଛା ଆୟ $10,000 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା। ଆଜି ରୋହିତ ଶର୍ମା ଏବଂ ହରମନପ୍ରୀତ କୌରଙ୍କୁ ମିଳିବ ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ରାୟଗଡ଼ାକୁ ଫେରିଲା ନକ୍ସଲ ସଂଗଠନ, ଡଙ୍ଗରିଆଙ୍କୁ ଗାଁ ବାହାରକୁ ଯିବା ମନା। ସେପଟେ ଛତିଶଗଡ଼ରେ ନକ୍ସଲ ଅପରେସନ ଜୋରଦାର ଆରମ୍ଭ ହୋଇଥିବା ବେଳେ ଏବେ ଓଡ଼ିଶାକୁ ଫେରୁଛନ୍ତି ନକ୍ସଲ। ରାୟଗଡ଼ାରେ ନକ୍ସଲମାନେ ଏବେ ନିଜର ଆଡ୍ଡା ବନାଇ ସାରିଲେଣି। ଗ୍ରାମ ଲୋକଙ୍କୁ ବାହାରକୁ ଯିବା ଉପରେ କଟକଣା ଲଗାଇଛି ନକ୍ସଲ ସଂଗଠନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶା ପୋଲିସ ଡାଳେ ଡାଳେ ଗଲେ ମାଫିଆ ଯାଉଛନ୍ତି ପତରେ ପତରେ, ଥମୁନି ଗୋ ଚାଲାଣ। କାରଣ ଏବେ ବେଆଇନ ଗୋ ଚାଲାଣ ପାଇଁ ଆପଣାଉଛନ୍ତି ନୂଆ ତରିକା। ଏବେ ପେଟ୍ରୋଲ ଟାଙ୍କିରେ ହେଉଛି ବେଆଇନ ଗୋ ଚାଲାଣ, ଯାହାକୁ ରୋକିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ବାଂଲାଦେଶ କ୍ରିକେଟରେ ଅସ୍ଥିରତା। ଟି-20 ବିଶ୍ୱକପରୁ ବାଦ ପଡ଼ିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡର ନିର୍ଦ୍ଦେଶକ ଦେଲେ ଇସ୍ତଫା। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ କଲେ ଗିରଫ ହେବେ କଳାକାର ଏବଂ ଆୟୋଜକ, ପେଣ୍ଡାଲ ପାଖରେ ଦୋକାନ ମନା। ଅର୍ଥାତ୍ ଖଣ୍ଡଗିରି ଯାତ୍ରାରେ ଯେକୌଣସି ନାୟକ କିମ୍ବା ନାୟିକା ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ସମସ୍ତଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ନିଜ ନିଷ୍ପତ୍ତି ଫେରାଇଲେ ଓଡ଼ିଶା ସରକାର, ହଟିଲା ସାଧାରଣତନ୍ତ୍ର ଦିବସରେ ଆମିଷ କଟକଣା। ଆଜି କୋରାପୁଟରେ ମିଳିବ ଆମିଷ। ପରବର୍ତ୍ତୀ ଖବର, ପିଲାଙ୍କ ଗହଣରେ ମନ୍ କି ବାତ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବସୃଜନ ଉପରେ ଗୁରୁତ୍ୱ ଦେବା ପାଇଁ ଓଡ଼ିଶାର ପିଲାଙ୍କୁ ପ୍ରେରଣା ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଆଇସିସିର ଚେତାବନୀ ପରେ ନରମିଲା ପାକିସ୍ତାନ କ୍ରିକେଟ ଦଳ। ଟି-20 ବିଶ୍ୱକପ ପାଇଁ ନିଜ ଦଳ ଘୋଷଣା କରିଛି। ଅନ୍ୟପଟେ ବାଂଲାଦେଶକୁ ଉସ୍କାଇ ଟି-20ରୁ ବାହାର କରିଛି ପାକିସ୍ତାନ।
ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଆମେରିକାରେ ହେବାକୁ ଥିବା ଫିଫା ବିଶ୍ୱକପକୁ ବର୍ଜନ କଲା ଜର୍ମାନୀ ଫୁଟବଲ ଦଳ। ଟାରିଫ ଭୟ ଦେଖାଉଥିବା ଡୋନାଲ୍ଡ ଟ୍ରମ୍ପ ଏବେ ସମ୍ପୂର୍ଣ୍ଣ ଚୁପ୍। ପରବର୍ତ୍ତୀ ଖବର, ବୋଲ ମାନୁନି ବିଜେପି ଅଧ୍ୟକ୍ଷ ମନମୋହନ ସାମଲଙ୍କ ତୁଣ୍ଡ। ରାଜ୍ୟ ନିର୍ବାଚନ କମିଶନ ଦେଲେ ବଡ଼ ସୂଚନା। କହିଲେ, କାର୍ଯ୍ୟକାଳ ସରିଲେ ହିଁ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ଅର୍ଥାତ୍ ବିଜେପି ଯେଉଁ କହିଥିଲା ପଞ୍ଚାୟତ ନିର୍ବାଚନ ଆଗୁଆ କରାଯିବ, ଏବେ ଆଗୁଆ କରାଯିବ ନାହିଁ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ମହାକାଶ ଯାତ୍ରା ପାଇଁ ଶୁଭାଂଶୁ ଶୁକ୍ଳାଙ୍କୁ ମିଳିବ ଅଶୋକ ଚକ୍ର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଯାତ୍ରୀଙ୍କ ବିଳାସପୂର୍ଣ୍ଣ ବସର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଣାର୍କରୁ ଗଡ଼ିଲା କାରଭାନ ବସ୍। ସେଭଳି ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରଭାନ ବସ୍ ବୁକ୍ କରି କୋଣାର୍କରୁ ସାତକୋଶିଆ ଓ ଦେବୀଗଡ଼ ଯାତ୍ରା କରିଛନ୍ତି। ଆଗାମୀ ଦିନରେ ପର୍ଯ୍ୟଟକମାନେ ବେଶ ଉପକୃତ ହେବେ ଏହି ବସ୍ ପାଇଁ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାନାଡା ପ୍ରଧାନମନ୍ତ୍ରୀଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲା ଧମକ। କହିଲେ, ଚାଇନା ସହ କୌଣସି ଡିଲ୍ କଲେ 100% ଟାରିଫ ଲାଗୁ ହେବ। ପରବର୍ତ୍ତୀ ଖବର, ମାଡ଼ି ଆସିଲା ୱିଣ୍ଟର ଷ୍ଟର୍ମ, ରଚିଲା ତାଣ୍ଡବ। ପ୍ରବଳ କ୍ଷୟକ୍ଷତି। ଆମେରିକାରେ ବାତିଲ ହେଲା 13,000 ଫ୍ଲାଇଟ୍, ଲୋକେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ, 600 ରାସ୍ତା ବନ୍ଦ। ହିମାଚଳ ପ୍ରଦେଶରେ ପର୍ଯ୍ୟଟକମାନେ ଏବେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। ସେପଟେ ନବୀନ କହିଛନ୍ତି, ଗତ ବିଧାନସଭାର ବୈଠକରେ ଆମେ ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ ଫଳ କିଛି ହେଲା ନାହିଁ। ଓଡ଼ିଶାରେ ଚାଷୀଙ୍କର ଧାନ ଉଠୁନି, ଚାଷୀଙ୍କୁ ମିଳିପାରୁନି ସାର। ତେଣୁ ଚାଷୀଙ୍କ ଲଢ଼େଇ ପାଇଁ ସାରା ଓଡ଼ିଶାରେ ବିଜେଡି କରିବ ବଡ଼ ଆନ୍ଦୋଳନ। ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାଂଲାଦେଶରେ ସୁରକ୍ଷିତ ନୁହନ୍ତି ଭାରତୀୟ ହିନ୍ଦୁ। ହିନ୍ଦୁ ଯୁବକଙ୍କୁ ଜୀବନ୍ତ ଜାଳିଦେଲେ, ଜୀବନ ଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ ହତ୍ୟାକାରୀ, ଏବେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ବାଂଲାଦେଶରେ 23 ବର୍ଷୀୟ ହିନ୍ଦୁ ଯୁବକ ଚଞ୍ଚଳ ଭୌମିକଙ୍କୁ ତାଙ୍କ ନିଜ ଦୋକାନରେ ଜୀବନ୍ତ ଜାଳି ଦିଆଯାଇଛି। ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ତେଣୁ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଦେଶବାସୀ ନରେନ୍ଦ୍ର ମୋଦିଙ୍କ ଆଗରେ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିତାଡ଼ିତ ହେବେ ବାଂଲାଦେଶୀ, ରେଳ ଷ୍ଟେସନରେ ଆରମ୍ଭ ହେଲା ଯାଞ୍ଚ ପ୍ରକ୍ରିୟା। ସେପଟେ ରାଉରକେଲା ରେଳ ଷ୍ଟେସନରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅନେକ ବୁଲା ବେପାରୀଙ୍କୁ ଗିରଫ କଲା ରାଉରକେଲା ପୋଲିସ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଡିଜିଟାଲ ଆରେଷ୍ଟ କରି 23 କୋଟି ଟଙ୍କା ଚଳୁ କରି ନେଇଗଲେ ସାଇବର ଲୁଟେରା। କେନ୍ଦ୍ର ସରକାର ଲୋକଙ୍କୁ କଲେ ବଡ଼ ସତର୍କ। ସୂଚନା ଆଧାରରେ ନରେଶ ମଲହୋତ୍ରା ନାମକ ଜଣେ 78 ବର୍ଷୀୟ ବୃଦ୍ଧଙ୍କୁ ଟାର୍ଗେଟ କରିଥିଲେ ସାଇବର ଠକ। ସାଇବର ଅପରାଧୀମାନେ ନିଜକୁ ଇଡି ଏବଂ ସିବିଆଇ ଅଧିକାରୀର ପରିଚୟ ଦେଇ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ସବୁ କଥା କହିଥିଲେ। ଡିଜିଟାଲ ଆରେଷ୍ଟ କରାଯାଉଛି କହି ତାଙ୍କଠାରୁ ଓଟିପି ନେଇ ତାଙ୍କ ବ୍ୟାଙ୍କ ଖାତାରୁ 23 କୋଟି ଟଙ୍କା ଚଳୁ କରି ନେଇଛନ୍ତି। ପରବର୍ତ୍ତୀ ଖବର, ଲାଗୁଛି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହବ, ଆସିଲା ବଡ଼ ରିପୋର୍ଟ। ସେଭଳି 2026 ମସିହାର ପ୍ରଥମ ସୂର୍ଯ୍ୟ ପରାଗ ଫେବୃଆରୀ 17 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହବ। ଏହା ଏକ ବଳୟ ସୂର୍ଯ୍ୟ ପରାଗ ହବ। ତେଣୁ ଏହି ସମୟରେ ଗର୍ଭବତୀ ମହିଳା ଓ ଛୋଟ ଛୁଆମାନେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିପାରିବେନି। ତାହା ସହିତ ଗର୍ଭବତୀ ମହିଳାମାନଙ୍କୁ ଦିନସାରା ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, ଆଜି ସିବିଆଇର 31 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ, ଉତ୍ସର୍ଗୀକୃତ ଏବଂ ପ୍ରଶଂସନୀୟ ସେବା ପାଇଁ ଜାତୀୟ ସ୍ତରରେ ସମ୍ମାନିତ କରାଯିବ। ବିଶେଷ କରି 31 ସିବିଆଇ ଅଧିକାରୀଙ୍କୁ ରାଷ୍ଟ୍ରପତି ପୁଲିସ ଓ ପୁଲିସ ପଦକ ସମ୍ମାନରେ ସମ୍ମାନିତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୂର୍ବର ବିଜେଡି ସରକାର ତୁଳନାରେ ରାସ୍ତା ମରାମତି କରିବାରେ ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ, କାରଣ ମରଣା ଯନ୍ତା ପାଲଟିଛି ରାସ୍ତା। କେଉଁଠି ରାସ୍ତାରେ ଖାଲ ତ ଆଉ କେଉଁଠି ଫାଟ ଓ ଖାଲ ଖମା। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଲୋକମାନଙ୍କର ଜୀବନ ଯାଉଛି। ସେପଟେ ରାଜପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଆର୍ଏସ୍ଏସ୍ ଠିକା ସଂସ୍ଥା ପକ୍ଷରୁ ସଠିକ ଭାବରେ ମରାମତି କାମ ହୋଇପାରୁନି, ଯାହାରି ଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପଟେ ରାସ୍ତା ନିର୍ମାଣ ଓ ମରାମତି କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳକୁ ନାହିଁ ପକ୍କା ରାସ୍ତା। ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଥିବାର ଜଣାପଡ଼ିଛି। ପ୍ରତି ଖବର, ବ୍ୟାଙ୍କ ଖାତାକୁ ଆସିବ 1000 ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର ଓ ବିଜେପି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଇ ଶ୍ରମ ଯୋଜନାରେ ହରିୟାଣା ସରକାର ଏବେ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଆଜି 1000 ଟଙ୍କା ପ୍ରଦାନ କରିବେ। ଗୋଟିଏ ପଟେ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ବିଜେପି ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଓଡ଼ିଶାର ବିଜେପି ସରକାର ଓଡ଼ିଶାର ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରୁନାହାନ୍ତି। ଅନ୍ୟପଟେ ଆଜି ହରିୟାଣା ସରକାର ସମସ୍ତ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ଦରକାର କି ନାହିଁ। ଏହିପରି କୁମ୍ଭ ରାଶି। କୁମ୍ଭ ରାଶିରେ ମହାଦେବଙ୍କ ଗୋଚର ଲାଭଦାୟକ ହେବ। ଆପଣଙ୍କୁ କିଛି ଶୁଭ ଖବର ଆଜି ମିଳିବ। ଆପଣଙ୍କ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟୀମାନେ ଲାଭ ପାଇବେ ଏବଂ ଭଲ ସମୟ ଆରମ୍ଭ ହେବ। ତେଣୁ ଆଜି ମହାଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି। ସେହିପରି ସିଂହ ରାଶି, ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଅବନତି ଘଟିପାରେ। ଆପଣଙ୍କ ନିଜ ପ୍ରିୟ ବନ୍ଧୁଜନମାନେ ଆପଣଙ୍କ ସହିତ କିଛି ଝଗଡ଼ା ସୃଷ୍ଟି କରିବା ପାଇଁ ପରିଚିତ ହେବେ। ତେଣୁ ବାଣିଜ୍ୟ ଉପରେ ଆପଣଙ୍କୁ ଆଜି ଲାଭବାନ ହେବାର କୌଣସି ଦୃଷ୍ଟି ନାହିଁ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ତା ସହିତ ସେହିପରି ମେଷ ରାଶି, ଆପଣଙ୍କ ଆୟ ବୃଦ୍ଧି ପାଇବାର ସମ୍ଭାବନା ଆଜି ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଆପଣଙ୍କ ଦରମା ବୃଦ୍ଧି କରିବ। ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ସ୍ୱାସ୍ଥ୍ୟ ଏବଂ ଧନ ଦୃଷ୍ଟିରୁ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ପୂର୍ଣ୍ଣ ନିଷ୍ଠା ଏବଂ ବିଶ୍ୱାସ ସହିତ ଆଜି ମହାଦେବକୁ ପୂଜା କରନ୍ତୁ। କନ୍ୟା ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟ ଆପଣଙ୍କ ଆଜି କମ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିନପାରେ। ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ମନରେ ଆଜି ଅସ୍ଥିରତା, ପରିବାରରେ ମନମାଳିନ ବୃଦ୍ଧି ପାଇବ। ସମସ୍ତ କର୍ମରେ ଆଜି ଭୁଲ ନିଷ୍ପତ୍ତି ନେବେ ଆପଣ। ତା ସହିତ ତୁଳା ରାଶି, ଶରୀର ରୋଗମୁକ୍ତ ହେବ ଏବଂ ଶତ୍ରୁମାନେ ମିତ୍ରତାର ଆଜି ହାତ ବଢ଼ାଇବେ। ଧନ ସମ୍ପତ୍ତି ଆଜି ଆପଣଙ୍କ ବୃଦ୍ଧି ପାଇବ ଏବଂ ଆୟର ନୂତନ ମାର୍ଗ ଖୋଲିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆଜି ଆପଣଙ୍କୁ ବହୁତ ଲାଭବାନ ହେବାକୁ ପଡ଼ିବ। ଖବର, ମହାଦେବଙ୍କ ବଡ଼ ଗୋଚର ପ୍ରଭାବ ଆଜି ଏହି ରାଶି ବ୍ୟକ୍ତିଙ୍କର ବଦଳିବ ହଠାତ୍ ଭାଗ୍ୟ। ଟଙ୍କା ସହ ମିଳିବ ଭଲ ଚାକିରି, ଡବଲ ଫାଇଦା। ବିଶେଷ କରି ଆଜି କୁମ୍ଭ ରାଶି, ମେଷ ରାଶି, ଧନୁ ରାଶି ବ୍ୟକ୍ତିମାନେ ଅତ୍ୟଧିକ ଲାଭବାନ ହେବେ। ସେମାନଙ୍କୁ ଚାକିରି କ୍ଷେତ୍ରରେ ନୂଆ ନିଯୁକ୍ତି ମିଳିବ। ସେହିପରି ବିଛା ରାଶି, ବିଦ୍ୟା ଜ୍ଞାନ ବୃଦ୍ଧି କ୍ଷେତ୍ରରେ ଆପଣଙ୍କର ବିକାଶ ଘଟିବ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ ଏବଂ ଦେହ ମନ ସୁସ୍ଥ ରହିବ। ପାରିବାରିକ ବିବାଦର ସମାଧାନ ହେବ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆଜି ରହିବ। ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିନପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିବ। ତା ସହିତ ମକର ରାଶି, ପୁତ୍ର, କନ୍ୟା, ଭାତୃ ଭଗ୍ନୀଙ୍କ ବୈବାହିକ କର୍ମର ଆୟୋଜକ କରିବେ ଆପଣ।
ସେହିପରି ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ଦେଖାଦେବ ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ଉପହାସର ଆଜି ଆପଣ ପାତ୍ର ହେବେ। ତାହା ସହିତ ମୀନ ରାଶି, ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ମନରେ ଆଗ୍ରହ ପ୍ରକାଶ ପାଇବ ଏବଂ ଆୟର କିଛି ଅଂଶ ସଞ୍ଚୟରେ ଆପଣ ଆଜି ବିନିଯୋଗ କରିବେ। ନୂତନ କର୍ମ ଆରମ୍ଭ ହେବ। ନୂତନ ବ୍ୟବସାୟ ଆଜି ମଧ୍ୟ ଆପଣ ଆରମ୍ଭ କରିପାରିବେ। ବିଦେଶ ଯାତ୍ରା କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ସୁବର୍ଣ୍ଣ ସୁଯୋଗ ଦେବ। ତା ସହିତ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ରହିବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ମିଳିବ। ସେହିପରି ମିଥୁନ ରାଶି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆଜି ଆପଣ ସମର୍ଥ ହେବେ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଭଲ ସଫଳତା ମିଳିନପାରେ। ନୂତନ ବ୍ୟବସାୟରେ ଆପଣଙ୍କୁ ଆଜି ସଂଯୋଗ ଘଟିବ ନାହିଁ।